ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆପଣ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଲସାଗୁ ଓ ଗସାଗୁର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଏଇ ପ୍ରଶ୍ନ ଗୁଡ଼ାକ, ଯେଉଁଟା ଆମେ ପୂର୍ବ ଭିଡ଼ିଓରେ ଅଧା କରିଥିଲେ 25 ନମ୍ବର ଯାଏ, ଏଇ ଭିଡ଼ିଓରେ ଆମେ 26ରୁ 50 ନମ୍ବର ଯାଏ ଆଲୋଚନା କରିବା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆସନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। 26 ନମ୍ବରରେ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହିବ, ମାତ୍ର 11 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? 15 ଆଉ 20 ଦ୍ୱାରା ଭାଗ କଲେ 1 ରହିବ। ଏଣୁ ଆମେ ପ୍ରଥମେ 15 ଆଉ 20ର ଲସାଗୁ ବାହାର କରିବା। 15 ଆଉ 20ର ଲସାଗୁ ବାହାର କଲେ 60। 60 15 ଆଉ 20 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ଭାଗ କଲେ 1 ରହିବ ନାହିଁ। ଏଣୁ ଆମେ 1 ଯୋଗ କରିଦେବା। 60ରେ 1 ଯୋଗ କରିଦେବା, ହେଇଯିବ 61। କିନ୍ତୁ ଆମକୁ କହୁଛି ସେ 11 ଦ୍ୱାରା ବିଭାଜ୍ୟ ହେବ। 61 11 ଦ୍ୱାରା ବିଭାଜ୍ୟ ନୁହେଁ। ଏଣୁ ଆମେ କ'ଣ କରିବା? ଯେଉଁ ଲସାଗୁ 60 ବାହାରିଥିଲା, ତାକୁ 2 ଗୁଣ କରିବା। 60 ଗୁଣନ 2 120 ହେଇଯିବ। 120ରେ ପୁଣି 1 ଯୋଗ କରିବା, 121 ହେବ। ବର୍ତ୍ତମାନ ତାକୁ 11 ଦ୍ୱାରା ବିଭାଜ୍ୟ କରିବା। 121 11 ଦ୍ୱାରା ବିଭାଜ୍ୟ ହେଇଯିବ। ଅତଏବ ସଂଖ୍ୟାଟି କେତେ? ଆମ ଉତ୍ତର ହେଇଗଲା 121। ତାପରେ ଦେଖନ୍ତୁ 27 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 8 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2 ଓ 5 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଦେଖନ୍ତୁ, 5 ଦ୍ୱାରା ଭାଗ କଲେ 2 ରହିବ, ମାନେ 5ରୁ 2କୁ ବିଯୋଗ କରିଦେଲେ 3 ହେଉଛି, ଓ 8 ଓ 5କୁ ବିଯୋଗ କଲେ, 8ରେ 5 ରହିବ କହୁଛି, ବିଯୋଗ କଲେ 3 ହେଉଛି। ଏଣୁ ଆମେ ଲସାଗୁରୁ 3କୁ ବିଯୋଗ କରିବା। ପ୍ରଥମେ 5 ଓ 8ର ଲସାଗୁ ବାହାର କରିବା, 40। 40ରୁ ଆମେ ଯଦି 3 ବିଯୋଗ କରିବା, 37। ସେ 13 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମକୁ କହିଛି ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ, ମାନେ 13 ଦ୍ୱାରା ବିଭାଜ୍ୟ ହେଉଥିବା କଥା। ଏଣୁ ଆମେ କ'ଣ କରିବା? 40କୁ 2 ଗୁଣ କରିବା। 40 ଗୁଣନ 2, ପୁଣି ବିଯୋଗ 3 କରିବେ, ବିଯୋଗ 3 77। ଇଏ ମଧ୍ୟ 13 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 3 ଗୁଣ କରିବା। 40 ଗୁଣନ 3 120। 120 ବିଯୋଗ 3 117। ଇଏ କିନ୍ତୁ 13 ଦ୍ୱାରା ବିଭାଜ୍ୟ। 13 ନୂଆ 117। ଅତଏବ ଆମ ଉତ୍ତରଟି କେତେ? 117। ତାପରେ 28 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 101 ଯୋଗ କଲେ ଯୋଗଫଳ 16 ବା 20 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ମାନେ 16 ଆଉ 20 ଦ୍ୱାରା ଭାଗ ହେଉଥିବ। ଏଣୁ ଆମେ ତାର ଲସାଗୁ ବାହାର କରିବା। 16 ଆଉ 20ର ଲସାଗୁ ବାହାର କରିକି ହେଇଯିବ 80। 80ରୁ ଆମେ 101 ବିଯୋଗ କରିପାରିବାନି। ଦେଖନ୍ତୁ, ପ୍ରଶ୍ନରେ ଆମକୁ 101 ଯୋଗ କଲେ କହିଛି, ଆମେ ଉତ୍ତର ବାହାର କରିବା 101 ବିଯୋଗ କରିବା। 80ରୁ ବିଯୋଗ କରିପାରିବା ନାହିଁ। ଏଣୁ ପ୍ରଥମେ 80କୁ 2 ଗୁଣ କରିବା। 2 ଗୁଣ କଲେ କେତେ ହେଇଯିବ? 160। 160 ବିଯୋଗ 101 କଲେ 59 ବାହାରିବ। ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନାହିଁ। ଏଣୁ ଆମେ 80କୁ 2 ଗୁଣ ନ କରି 3 ଗୁଣ କରିବା। 80 ଗୁଣନ 3 କରିବା, 240 ହେବ। 240 ବିଯୋଗ 101 କଲେ 139 ହେବ। ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଣୁ ଆମ ଉତ୍ତରଟି ହେଇଗଲା 139। ତାପରେ 29 ନମ୍ବର, 105ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିଯୋଗ କଲେ ବିଯୋଗ ଫଳ ଗୁଡ଼ିକ 3, 6, 9 ବା 18 ଦ୍ୱାରା ବିଭାଜ୍ୟ ହେବ? 3, 6, 9, 18 ଦ୍ୱାରା ବିଭାଜ୍ୟ କହିଛି। ଏଣୁ ପ୍ରଥମେ ଆମେ 3, 6, 9 ଆଉ 18ର ଲସାଗୁ ବାହାର କରିବା। ଲସାଗୁ ବାହାର କଲେ, ଲସାଗୁ ଆମେ ବାହାର କରିଦେଲେ ଲସାଗୁ ହେଇଯିବ 18। ଏଣୁ ବୃହତ୍ତମ ସଂଖ୍ୟା ଆମେ ପ୍ରଥମେ 105ରୁ କହୁଛି, 105 ବିଯୋଗ 18 କରିଦେବା, 87 ବାହାରିବ। ଏଇ ବୃହତ୍ତମ ସଂଖ୍ୟା ଆମକୁ ବିଯୋଗ କଲେ ସେ ବିଭାଜ୍ୟ ହେବ, 18 ଦ୍ୱାରା ବିଭାଜ୍ୟ ହେଇଯିବ। 18 ରହିବ, 18 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଦେଖନ୍ତୁ, କ୍ଷୁଦ୍ରତମ ସଂଖ୍ୟା ଯେଉଁ କହିଛି 105 ହରଣ ଆମେ ଲସାଗୁ ବାହାର କରିବା 18। 18କୁ ହରଣ କରିବା। ହରଣ କଲେ ଭାଗଶେଷ ଯେତେ ରହିବ, ଏଠାରେ ଭାଗଶେଷ 15 ରହିବ। ହରଣ କଲେ ଭାଗଫଳ 5 ରହିବ ଆଉ ଭାଗଶେଷ 18 15 ରହିବ। ସେ 15କୁ ଆମେ ବିଯୋଗ କରିଦେବା। କ୍ଷୁଦ୍ରତମ ସଂଖ୍ୟା 15 ବିଯୋଗ କଲେ ବିଭାଜ୍ୟ ହେବ ଆଉ ବୃହତ୍ତମ ସଂଖ୍ୟା 87। 30 ନମ୍ବରରେ କହିଛି, ଦୁଇଟି ସଂଖ୍ୟାର ଗୁଣଫଳ 1200 ଓ ଗସାଗୁ 10, ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଆମକୁ ଏମିତି କହିଲେ ଗୁଣଫଳ ଆଉ ଗସାଗୁ ଦେଇଥିଲେ। ମୁଁ ଆଗରୁ ପୂର୍ବ ଭିଡ଼ିଓରେ ସୂତ୍ର କହିଥିଲି ଯେ ଗୁଣଫଳ ହରଣ ଗସାଗୁର ବର୍ଗ କରିବା। ଏଣୁ 1200 ହରଣ 10ର ବର୍ଗ, 10ର ବର୍ଗ 100 ହେଇଯିବ, ଆମ ସଂଖ୍ୟାଟି ବାହାରିବ 12। ତାପରେ ଗୁଣଫଳ କହିଛି, ମାନେ ଏମିତି ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ 12 ହେଉଥିବ, ଯେମିତି 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ଏମାନଙ୍କ ମଧ୍ୟରୁ 2 ଆଉ 6 ପରସ୍ପର ମୌଳିକ ନୁହନ୍ତି, ଏଣୁ ଏହି ସଂଖ୍ୟା ଯୋଡ଼ାକୁ ଆମେ ବାଦ ଦେବା ଆମ ଉତ୍ତରରୁ। ତାପରେ 1 ଗୁଣନ 12 ଆଉ 3 ଗୁଣନ 4 ପରସ୍ପର ମୌଳିକ ସଂଖ୍ୟା ଏବଂ ଦୁଇ ଯୋଡ଼ା ସଂଖ୍ୟା ହେଉଛି, ଏଣୁ ଦୁଇ ଯୋଡ଼ା ସଂଖ୍ୟା ସମ୍ଭବ। ଆମକୁ ଯଦି ସଂଖ୍ୟା ନିର୍ଣ୍ଣୟ କର କହିଥାନ୍ତା, ଦେଖନ୍ତୁ ଗସାଗୁ 10 ଅଛି, ଏଣୁ ଆମେ 10 ଗୁଣନ 1 କରିଥାନ୍ତେ 10 ମିଳିଥାନ୍ତା, 10 ଗୁଣନ 12 କରିଥାନ୍ତେ 120, ଏଇଟା ଗୋଟେ ଯୋଡ଼ା ସଂଖ୍ୟା। ତାପରେ 10 ଗୁଣନ 3 କରିଥାନ୍ତେ 30, ଆଉ 10 ଗୁଣନ 4 କରିଥାନ୍ତେ 40, ଏଇଟା ଗୋଟେ ସଂଖ୍ୟା ଯୋଡ଼ା। 10 ଆଉ 120 ଗୋଟେ ଯୋଡ଼ା ସଂଖ୍ୟା, ଆଉ 30 ଆଉ 40 ଗୋଟେ ଯୋଡ଼ା ସଂଖ୍ୟା। ତାପରେ ଦେଖନ୍ତୁ 31 ନମ୍ବର କହିଛି ଦୁଇଟି ସଂଖ୍ୟାର ଯୋଗଫଳ 30 ଓ ଗସାଗୁ 6, ସଂଖ୍ୟା ଦୁଇଟି ସ୍ଥିର କର। ଯୋଗଫଳ ଆଉ ଗସାଗୁ ଦେଇଥିଲେ ଆମେ ଯୋଗଫଳ ହରଣ ଗସାଗୁ କରିବା, 30 ହରଣ 6 କରିବା 5। ତାପରେ ଏମିତି ଯୋଗଫଳ କହିଛି, ମାନେ କେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ 5 ହେଉଛି ସେଇଟା ଆମେ ବାହାର କରିବା। 1 ଯୋଗ 4 କଲେ 5, 2 ଯୋଗ 3 କଲେ 5, ଦୁଇ ଯୋଡ଼ା ସଂଖ୍ୟା ସଂଖ୍ୟା ଗଠନ କର ଆମକୁ କହିଲେ। ଦେଖନ୍ତୁ 1 ହେଉଛି 6, ଗସାଗୁ 6, ଏଣୁ 6 ଗୁଣନ 1 କରିବା 6 ହେଇଯିବ ଗୋଟେ ସଂଖ୍ୟା, ଆଉ 6 ଗୁଣନ 4 କରିବା 24 ହେଇଯିବ ଗୋଟେ ସଂଖ୍ୟା। ଏଇଟା ଗୋଟେ ଯୋଡ଼ା ହେଇଗଲେ। ଆଉ ଗୋଟେ ଯୋଡ଼ା କେମିତି? 2 ଯୋଗ 3 ବାରି 6 ଗୁଣନ 2 କରିବା 12 ହେଇଯିବ, ଆଉ 6 ଗୁଣନ 3 କରିବା 18 ହେଇଯିବ। 12 ଆଉ 18 ଏଇଟା ଆଉ ଗୋଟେ ସଂଖ୍ୟା ଯୋଡ଼ା। ଏହିପରି ଭାବରେ ନିର୍ଣ୍ଣୟ କରାଯାଏ। ତାପରେ ଦେଖନ୍ତୁ 32 ନମ୍ବର କହୁଛି ଦୁଇଟି ସଂଖ୍ୟାର ଗସାଗୁ 105, ସରି ଲସାଗୁ 105 ଓ ଗସାଗୁ 3, ଯଦି ଗୋଟିଏ ସଂଖ୍ୟା 15 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ବହୁତ ସହଜିଆ ଏଇଟା ଯେ ସୂତ୍ର। ଅନ୍ୟ ସଂଖ୍ୟା ଆମେ ବାହାର କରିବା କେମିତି? ଗସାଗୁ ଗୁଣନ ଲସାଗୁ ହରଣ ଗୋଟିଏ ସଂଖ୍ୟା। ଏଣୁ 3 ଗୁଣନ 105 ହରଣ 15 କରିବା, 15 କଟିଯିବ, 15 ସତା 105, 3 ଗୁଣନ 7 କରିବା 21, ଅନ୍ୟ ସଂଖ୍ୟାଟି 21। 33 ନମ୍ବର କହିଛି ଦୁଇଟି ସଂଖ୍ୟାର ଲସାଗୁ 600 ଓ ଗସାଗୁ 8, ସଂଖ୍ୟା ଦୁଇଟି ସ୍ଥିର କର। ପ୍ରଥମେ ଆମେ କ'ଣ କରିବା? ଲସାଗୁ ହରଣ ଗସାଗୁ କରିବା, 75 ବାହାରିଗଲେ। ତାପରେ ଏମିତି ସଂଖ୍ୟା ବାହାର କରିବା ଗୁଣନ କରିକିରି, 1 ଗୁଣନ 75 କଲେ 75 ହେଉଛି, 3 ଗୁଣନ 25 କଲେ 75 ହେଉଛି, 5 ଗୁଣନ 15 କଲେ 75 ହେଉଛି। କିନ୍ତୁ ଏ ମଧ୍ୟରୁ ଆମକୁ ମୌଳିକ ଗୁଣନୀୟକ ଯେଉଁମାନେ ନୁହନ୍ତି ବା ମୌଳିକ ସଂଖ୍ୟା ନୁହନ୍ତି ତାଙ୍କୁ ବାଦ ଦେବାକୁ ପଡ଼ିବ। ଯେମିତି 5 ଆଉ 15 ପରସ୍ପର ମୌଳିକ ନୁହନ୍ତି, ଆମ ଉତ୍ତରରୁ ୟାକୁ ବାଦ ଦେବା। ଆଉ ରହିଗଲେ କେତେ? ଦୁଇ ଯୋଡ଼ା ସଂଖ୍ୟା, 1 ଆଉ 75 ଆଉ 3 ଆଉ 25, ଦୁଇ ଯୋଡ଼ା ସଂଖ୍ୟା। ଆମକୁ ସଂଖ୍ୟା କହିବା ପାଇଁ କହିଛି। ଦେଖନ୍ତୁ ଏଠି ଗସାଗୁ ଦେଇଛି 8, ଗସାଗୁ ଦେଇଛି 8, ଏଣୁ 8 ଗୁଣନ 1 କରିବା ଆଉ 8 ଗୁଣନ 75 କରିବା। 8 ଗୁଣନ 1 କଲେ ହେଇଯିବ 8, ଆଉ 8 ଗୁଣନ 75 କଲେ 600। ଏଇଟା ହେଇଗଲା ଗୋଟେ ଯୋଡ଼ା ସଂଖ୍ୟା। ଆଉ ଗୋଟେରେ ଆମକୁ 3 ଆଉ 25 ବାହାରିଲେ, 8 ଗୁଣନ 3 କରିବା 24, ଆଉ 8 ଗୁଣନ 25 କରିବା 200। ଏଇଟା ଗୋଟେ ଯୋଡ଼ା ସଂଖ୍ୟା। ଦୁଇ ଯୋଡ଼ା ସଂଖ୍ୟା ଗୋଟେ ହେଲେ 8 ଆଉ 600, ଆଉ ଗୋଟେ 24 ଆଉ 200। 34 ନମ୍ବରରେ କହିଛି କେତେକ ପିଲାଙ୍କୁ ନେଇ 7, 14 ବା 28 ଧାଡ଼ିରେ ଠିଆ କରିବାରୁ ପ୍ରତିଥର 1 ଲେଖାଏଁ ପିଲା ବଲି ପଡ଼ିଲେ। ମାନେ 7, 14 ଆଉ 28 ଦ୍ୱାରା ଭାଗ ହେବ ନାହିଁ, 1 ବଲି ପଡ଼ିବ। ମାତ୍ର 5ଟି ଧାଡ଼ିରେ ଠିଆ କରାଇବାରୁ ବଲିଲା ନାହିଁ, ମାନେ 5 ଦ୍ୱାରା ବିଭାଜ୍ୟ ହେବ। ଏଣୁ ଆମେ ପ୍ରଥମେ 7, 14 ଆଉ 28ର ଲସାଗୁ ବାହାର କରିବା। ଦେଖନ୍ତୁ 7, 14 ଆଉ 28ର ଲସାଗୁ ବାହାର କଲେ 28, 28ରେ 1 ବଲି ପଡ଼ିବାକୁ ଦେଲା, 28 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏଣୁ 28 ଯୋଗ 1 କରିବା 29, 29 ବାହାରିବ, କିନ୍ତୁ 5 ଦ୍ୱାରା ବିଭାଜ୍ୟ ହେବ। 5ଟି ଧାଡ଼ି କଲେ ବଲିବେ ନାହିଁ କହିଥିଲେ, 5 ଦ୍ୱାରା ବିଭାଜ୍ୟ ହେଉନାହିଁ। ଏଣୁ କ'ଣ କରିବା ଆମେ 28କୁ 2 ଗୁଣ କରିବା। 28କୁ 2 ଗୁଣ କରିବା 56 ହେଇଯିବ, ଯୋଗ 1 କରିବା 57, ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଉନାହିଁ, ୟା ମଧ୍ୟ ଉତ୍ତର। ତାପରେ 28କୁ 3 ଗୁଣ କରିବା, 28କୁ 3 ଗୁଣ କରିକି ହେଇଯିବ 84, 84 ଯୋଗ 1 କରିବା 85, 85 5 ଦ୍ୱାରା ବିଭାଜ୍ୟ ହେବ। ଅତଏବ ଆମ ଉତ୍ତରଟି 85। 85ଟି ପିଲା ଥିଲେ ସେଇ ଆମେ ସେଇ କ୍ରମ ପ୍ରଶ୍ନରେ ଯେଉଁ କହିଛି ତାହା ଆମେ ପାଇପାରିବା। ତାପରେ ଦେଖନ୍ତୁ 35 ନମ୍ବର, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା, ସେମାନଙ୍କର ଲସାଗୁ କେତେ ହେବ? ଦେଖନ୍ତୁ ପ୍ରଥମଟି ଯୁଗ୍ମ ସଂଖ୍ୟା ଅତଏବ ଦ୍ୱିତୀୟ ସଂଖ୍ୟା ଏକାନ୍ତର କହୁଛି, ଗୋଟିଏ ସଂଖ୍ୟା ଛାଡ଼ିକି ଅନ୍ୟ ସଂଖ୍ୟା ମଧ୍ୟ ଯୁଗ୍ମ ହେବ। ଏଣୁ 2 ଦ୍ୱାରା ଉଭୟ ସଂଖ୍ୟା ନିଶ୍ଚିତ ଭାବରେ ବିଭାଜ୍ୟ ହେବେ। ଏଣୁ ତାଙ୍କ ସଂଖ୍ୟା ଦ୍ୱୟର ଗୁଣଫଳର ଅଧା 2 ଦ୍ୱାରା ଥରେ ଯିବ, ସେଥିପାଇଁ ସଂଖ୍ୟା ଦ୍ୱୟର ଗୁଣଫଳର ଅଧା ହିଁ ତାଙ୍କର ଲସାଗୁ ହେବ। 36 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ। କ୍ରମିକ ସଂଖ୍ୟାର ଲସାଗୁ କହିଲେ ତାଙ୍କର ଗୁଣଫଳ, ମୌଳିକ ସଂଖ୍ୟାର ଲସାଗୁ କହିଲେ ତାଙ୍କର ଗୁଣଫଳ। 37 ନମ୍ବର କହୁଛି, 2, 4, 6, 8, 10, 12, 16 ଆଉ 20ର ଲସାଗୁ ଯେତେ ହେବ, ଏମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟାକୁ ବାଦ ଦେଲେ ମଧ୍ୟ ସେତେ ହେବ। ଦେଖନ୍ତୁ, ଏଠାରେ ବଡ଼ ସଂଖ୍ୟା ଯେଉଁ ଦେଇଛି ତାଙ୍କର ଗୁଣନୀୟକ ମଧ୍ୟ ଅଛି। ଯେମିତି 2, 4, 8 ହେଉଛି 16ର ଗୁଣନୀୟକ ବା 12ର ଆମେ ନେଇକି କରିବା 2 ଆଉ 4, 6 ହେଉଛି 12ର ଗୁଣନୀୟକ, 10 ହେଉଛି 20ର ଗୁଣନୀୟକ। ଅତଏବ ଏଇ 2, 4, 8, 6 ଆଉ 10କୁ ବାଦ ଦେଲେ ମଧ୍ୟ ଲସାଗୁରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅତଏବ ଆମେ 2, 4, 6, 8, 10କୁ ବାଦ ଦେଲେ ଲସାଗୁ ଅପରିବର୍ତ୍ତିତ ରହିବ। 38 ନମ୍ବରରେ ଆମେ କହୁଛି, ତିନିଟି ସଂଖ୍ୟାର ଲସାଗୁ 120, ଗୋଟିଏ 8 ଆଉ ଗୋଟିଏ 10, ଗସାଗୁ 2, ତୃତୀୟ ସଂଖ୍ୟାଟି ଅତି କମ୍ରେ କେତେ ହେବ? ଆମେ ପ୍ରଥମେ କ'ଣ କରିବା ଯେ ଆମେ ଯେଉଁ ସଂଖ୍ୟା ଦୁଇଟା ଦେଇଛି ତାର ଗସାଗୁକୁ ହରଣ କରିବା। ପ୍ରଥମେ 8 ଦେଇଛି, 8 ହରଣ 2 କରିବା 4 ହେବ। ଆର ସଂଖ୍ୟା ଦେଇଛି 10, 10 ହରଣ ତାର ଗସାଗୁ, 2 ହରଣ କରିବା 5 ହେବ। ବର୍ତ୍ତମାନ ସେଇ ଯେଉଁ ଗୁଣ ବାହାରିଲା, ଏଇ ହରଣ ଫଳ ଭାଗଫଳ, ଆଉ ତାକୁ ଆମେ ଗସାଗୁ ସହିତ ଗୁଣ କରିବା। 2 ଗୁଣନ 4 ଗୁଣନ 5 40 ହେଇଗଲା। ତାପରେ ଅନ୍ୟ ସଂଖ୍ୟା ଆମେ କେମିତି ବାହାର କରିବା? 40 ହେଇଗଲା ଯେଉଁ ଆମକୁ ତିନି ସଂଖ୍ୟାର ଲସାଗୁ ଦେଇଛି 120, ଏଣୁ 120 ହରଣ ଆମେ 40 କରିବା। ଦେଖନ୍ତୁ, 120 ହରଣ 40 କଲେ କେତେ ହେଇଗଲା? 3। ଅତି କମ୍ରେ ଅନ୍ୟ ସଂଖ୍ୟାଟି 3 ହେବ। ତାପରେ ଆମେ କହୁଛି 39 ନମ୍ବର। 39 ନମ୍ବର କହୁଛି, ଦୁଇଟି ସଂଖ୍ୟାର ଲସାଗୁ 90, ଗୋଟିଏ ସଂଖ୍ୟାର 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ, ସେମାନଙ୍କର ଗସାଗୁ କେତେ? 5 ଗୁଣ ଆଉ 6 ଗୁଣ କହିଛି, ତାକୁ ଆମେ ଗୁଣନ କରିଦେବା, 500 ହେଇଯିବ 30 ଏବଂ ଲସାଗୁରୁ ହରଣ କରିଦେବା। ଲସାଗୁ ଆମର 90, 90 ହରଣ 5 ଗୁଣ 3 6 କରିବା, 90 ହରଣ 30 ହେଇଯିବ ସମାନ 3, ଗସାଗୁ ହେଇଯିବ 3। 40 ନମ୍ବର ଆମେ କହୁଛି, ଗୋଟେ କମଳାର ଦାମ 1 ଟଙ୍କା 50 ପଇସା, ଗୋଟେ ସେଓର ମୂଲ୍ୟ 2 ଟଙ୍କା 50 ପଇସା, ଅତି କମ୍ରେ କେତେ ଟଙ୍କା ନେଲେ କହିଛି, ଟଙ୍କା ସମାନ 100 ପଇସା ନେଲେ ତୁମେ କେବଳ କମଳା ବା ସେଓ କିଣିପାରିବ। ଏଣୁ ଆମେ 150 ଯେଉଁ କହିଛି ପଇସା ହେଇଯିବ, 1 ଟଙ୍କା 50 ପଇସା, 150 ପଇସା, ସେଓର ମୂଲ୍ୟ 250 ପଇସା ଏବଂ ଟଙ୍କା ଯେଉଁ କହିଛି 100 ପଇସା, ସେଇ ତିନି ଜଣ 2 150, 250 ଆଉ 100ର ଆମେ ଲସାଗୁ ବାହାର କରିବା। ଲସାଗୁ ବାହାର କଲେ କେତେ ହେଇଯିବ? 1500 ପଇସା। ପଇସା ନେବା, ପଇସା ନେଇଛୁ, ପଇସା ବାହାରିବ। ଏଣୁ 1500 ପଇସା 15 ଟଙ୍କା। ଅତଏବ ଆମେ 15 ଟଙ୍କା ନେଲେ ଉଭୟ ଜିନିଷ କୌଣସି ଜିନିଷ କିଣିପାରିବା। ତାପରେ ଆମକୁ 41 ନମ୍ବର ଭଗ୍ନାଂଶ ମାନଙ୍କର ଲସାଗୁ ଓ ଗସାଗୁ ଜାଣିବାକୁ ଏଇଠି ପଡ଼ିବ। ଆମକୁ ଯଦି ଲସାଗୁ କହିଲା, ତାହେଲେ ଲବମାନଙ୍କର ଲସାଗୁ ବାହାର କରିବା ଆଉ ହରମାନଙ୍କର ଗସାଗୁ ବାହାର କରିବା। ଆଉ ଯଦି ଗସାଗୁ କହିଲା, ଲବମାନଙ୍କର ଗସାଗୁ ବାହାର କରିବା, ହରମାନଙ୍କର ଲସାଗୁ। ଆମକୁ ଲବକୁ ମନେ ରଖିବାକୁ ପଡ଼ିବ ଯେ ଲସାଗୁ କହିଲେ ଲବର ଲସାଗୁ ଆଉ ହରର ଗସାଗୁ, ଆଉ ଗସାଗୁ କହିଲେ ଲବର ଗସାଗୁ ଆଉ ହରର ଲସାଗୁ। ବର୍ତ୍ତମାନ ଦେଖିବା, ପ୍ରଶ୍ନ ଆମକୁ ଦେଇଛି, ଗୋଟିଏ ଗାଡ଼ିର ଆଗ ଚକର ଗୋଲେଇ 2.1 ବିଭକ୍ତକ 2 ମିଟର ଓ ପଛ ଚକର ଗୋଲେଇ 2 ମିଟର, ଅତି କମରେ କେତେ ବାଟ ଗଲେ ଆଗ ଚକ ପଛ ଚକ ଅପେକ୍ଷା ଦୁଇଥର କମ୍ ବୁଲିବ? ଦେଖନ୍ତୁ, ପ୍ରଥମେ ଯେଉଁ କହିଥିଲା 2.1 ବିଭକ୍ତକ 2 ମିଟର, ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କରିଦେବା, 5 ବିଭକ୍ତକ 2 ମିଟର ହେଇଯିବ। ତାପରେ ଆଉ 2 ମିଟର କହିଥିଲା, 2 ମିଟର ଆମେ ତଲେ 1 ଲେଖିପାରିବା, ସମସ୍ତ ସଂଖ୍ୟାର ତଲେ ହର 1 ଥାଏ। ଏଣୁ 5 ବିଭକ୍ତକ 2 ଆଉ 2 ବିଭକ୍ତ 1ର ଲସାଗୁ ବାହାର କରିବା, ମାନେ 5 ଆଉ 2ର ଲସାଗୁ ଆଉ 2 ଓ 1ର ଗସାଗୁ ବାହାର କରିବା ସମାନ 2 ଓ 5ର ଲସାଗୁ ବାହାର କଲେ 10, ଆଉ 2 ଆଉ 1ର ଗସାଗୁ ହେଇଗଲା 1, 10.1 ମିଟର ବା 10 ମିଟର। ଆଚ୍ଛା, 10 ମିଟର ଗଲେ କେତେ ଘୁରିବ? 10 ମିଟର ଯେଉଁ ବାହାରିଲା, ପ୍ରଥମେ ସେ 5.2 ମିଟରରେ ଘୁରି ଗୋଲେଇ ଏତିକି, ମାନେ 10 ମିଟରରେ ସେ 4 ଥର ଘୁରିବ। ଆଉ ପଛ ଚକ 2 ମିଟର, ମାନେ 10 ମିଟରରେ ସେ 5 ଥର ଘୁରିବ। ଏଣୁ ବ୍ୟବଧାନ କେତେ ହେଇଗଲା? ଦେଖନ୍ତୁ, ବ୍ୟବଧାନ ଏକ ଥର ହେଲା, କିନ୍ତୁ ଆମକୁ ପ୍ରଶ୍ନରେ ଦୁଇ ଥର କହିଛି। ଏକ ଥର ବ୍ୟବଧାନ ହେଉଛି କେତେ ମିଟରରେ? 10 ମିଟରରେ। 10 ମିଟରରେ ଏକ ବ୍ୟବଧାନ ହେଉଛି। ଆମେ 10 ମିଟର କାହିଁକି ନେଲେ? କାହିଁକି ନା ଆମେ ଲସାଗୁ ଆଉ ଗସାଗୁ ବାହାର କଲେ ନାଇଁ, ଲସାଗୁ ବାହାର କଲେ 10 ହେଲା, ଏଣୁ 10 ମିଟର ନେଲେ। ତାପରେ ଦେଖନ୍ତୁ, ଦୁଇଥର ଘୁରିବ କେତେ? ଏକ ଥର ଘୁରେ 10 ମିଟର ବାଟ ଗଲେ, ଏଣୁ ଦୁଇଥର ଘୁରିବ, 10 ଗୁଣନ 2 କରିବା, 20 ମିଟର ଗଲେ। ଅତଏବ ଆମ ଉତ୍ତର ହେଉଛି 20 ମିଟର। ତାପରେ ଦେଖନ୍ତୁ, 42 ନମ୍ବରରେ କହିଛି, 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ଓ 18 ଦ୍ୱାରା ବିଭାଜ୍ୟ ହେବ? ଏଣୁ ଆମେ ପ୍ରଥମେ 12, 15 ଆଉ 18 ଲସାଗୁ ବାହାର କରିବା। ଲସାଗୁ ବାହାର କରିଲେ 180। ଆମକୁ 12କୁ ଗୁଣନ କଲେ କହିଛି, ଆମେ ହରଣ କରିବା। 180 ହରଣ 12 କରିବା, ସମାନ ଆମର ଉତ୍ତର ବାହାରିଯିବ 15। ଅତଏବ ସଂଖ୍ୟାଟି 15। 43 ନମ୍ବର କହିଛି, ଜଣେ ଲୋକ ଟଙ୍କାକୁ ଚାରିଟି ହିସାବରେ କେତେ ପିଜୁଳି ବିକ୍ରି କରି ଯେତେ ଟଙ୍କା ପାଇଲା, ସେ ଯଦି ଟଙ୍କାକୁ ତିନିଟି କରି ବିକ୍ରି କରିଥାନ୍ତା, ପୂର୍ବ ଅପେକ୍ଷା 6 ଟଙ୍କା ଅଧିକ ପାଇଥାନ୍ତା। ଦେଖ, ଆଗ ଅପେକ୍ଷା 6 ଟଙ୍କା ଅଧିକ। ତେବେ ସେ ଅତି କମ୍ରେ କେତୋଟି ପିଜୁଳି ଆଣିଥିଲା? ଆମକୁ ଦେଇନାହିଁ, କେତୋଟି ଆଣିଥିଲା ବାହାର କରିବା। ପ୍ରଥମେ ଆମେ ଚାରିଟି ଆଉ ତିନିଟି ଯେଉଁ ଦେଇଛି, 4 ଆଉ 3ର ଲସାଗୁ ବାହାର କରିବା। 4 ଆଉ 3ର ଲସାଗୁ ବାହାର କରିଦେଲେ ଆମର ହେଇଗଲା 12। ଅତଏବ ସେ ଆମେ ମନେ କରିବା ସେ 12ଟି ପିଜୁଳି କିଣିଥିଲା। 12ଟି ପିଜୁଳିକୁ ଟଙ୍କାରେ ଚାରିଟି କରି ବିକିଲେ ତାର 3 ଟଙ୍କା ହେଉଛି, ଆଉ 12ଟି ପିଜୁଳିକୁ ଟଙ୍କାରେ ତିନିଟି କରି ବିକିଲେ 4 ଟଙ୍କା ହେଉଛି। ବ୍ୟବଧାନ କେତେ ହେଉଛି? 4 ଆଉ 1, 1 ଟଙ୍କା ସେ ଲାଭ ପାଉଛି। କିନ୍ତୁ ଆମକୁ ପ୍ରଶ୍ନରେ କହିଛି 6 ଟଙ୍କା ଲାଭ ପାଇବ, ଏଣୁ 6 ଗୁଣା ସେ ଅଧିକ ଆଣିବ। ଆମେ 12ଟି ନେଇଥିଲେ, 12ଟି ପିଜୁଳିରେ 1 ଟଙ୍କା ଅଧିକ ପାଉଛି, 6 ଟଙ୍କା ଅଧିକ ପାଇବ। 12 ଗୁଣନ 6 ସମାନ 72ଟି ପିଜୁଳି। ଅତଏବ ସେ 72ଟି ପିଜୁଳି କିଣିଥିଲା। ଆମକୁ 44 ନମ୍ବର କହିଛି, ମହେଶ ତା ଘରଠାରୁ ଘଣ୍ଟା ପ୍ରତି 6 କିଲୋମିଟର ଗତିରେ ସାଇକେଲରେ କଟକ ଗଲେ ତାକୁ ଯେତେ ସମୟ ଲାଗିବ, ଘଣ୍ଟା ପ୍ରତି 8 କିଲୋମିଟର ଗତିରେ ଗଲେ ପୂର୍ବ ଅପେକ୍ଷା 5 ଘଣ୍ଟା କମ୍ ଲାଗିବ। ତେବେ ତା ଘରଠାରୁ କଟକର ଦୂରତା କେତେ? ଦେଖନ୍ତୁ, ଘଣ୍ଟା ପ୍ରତି 6 କିଲୋମିଟର ଆଉ 8 କିଲୋମିଟର ଦେଇଛି। ପ୍ରଥମେ ଆମେ 6 ଆଉ 8ର ଲସାଗୁ ବାହାର କରିବା ଏବଂ ସେତିକି ବାଟ। ଦେଖନ୍ତୁ, 6 ଆଉ 8ର ଲସାଗୁ ବାହାର କରିଦେଲେ 24 ହେଲା। 24 କିଲୋମିଟର ବାଟ ଘଣ୍ଟା ପ୍ରତି 6 କିଲୋମିଟର ଗଲେ ତାକୁ 4 ଘଣ୍ଟା ଲାଗିବ। 24 ହରଣ 6। ଆଚ୍ଛା, ତାପରେ ଆମକୁ 24 କିଲୋମିଟର ବାଟ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ 3 ଘଣ୍ଟା ଲାଗିବ। ବ୍ୟବଧାନ କେତେ ହେଉଛି? ସମୟ ବ୍ୟବଧାନ 1 ଘଣ୍ଟା ହେଉଛି, କିନ୍ତୁ ଆମକୁ 5 ଘଣ୍ଟା କହିଛି। ସମୟ ବ୍ୟବଧାନ 5 ଘଣ୍ଟା କହିଛି। ଆମକୁ 24 କିଲୋମିଟର ଦୂରତା ଥିବା ସମୟରେ ସମୟ ବ୍ୟବଧାନ ହେଲା 1 ଘଣ୍ଟା। ଏଣୁ 5 ଘଣ୍ଟା କମ୍ ସମୟ ଲାଗିବ। 24 ଗୁଣନ ଆମେ 5 କଲେ 120 କିଲୋମିଟର। ଅତଏବ ତା ଘରଠାରୁ କଟକର ଦୂରତା କେତେ? 120 କିଲୋମିଟର। ତାପରେ 45 ନମ୍ବରରେ ଦେଖନ୍ତୁ, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସେମାନଙ୍କର ଗସାଗୁର 5 ଗୁଣ, ସାନ ସଂଖ୍ୟା ଗସାଗୁର 4 ଗୁଣ, ସେମାନଙ୍କର ଲସାଗୁ ଗସାଗୁର କେତେ ଗୁଣ ହେବ? ଆମେ କ'ଣ କହିବା? ଯେଉଁ ଗୁଣ କହିଛି ସେଇ ଗୁଣ ଲସାଗୁ ଆଉ ଗସାଗୁ ସାନ ସଂଖ୍ୟାର ଗୁଣ କହିଛି, ଗୁଣକୁ ଯୋଗ କରିଦେବା। 4 ଗୁଣନ 5 କରିବା, 20 ହେଇଯିବ। ଅତଏବ ଲସାଗୁ ଗସାଗୁର 20 ଗୁଣ ହେବ। କେତେ ଗୁଣ ହେବ? 20 ଗୁଣ ହେବ। 46 ନମ୍ବର କହିଛି, ପରସ୍ପର ମୌଳିକ ହୋଇନଥିବା ଦୁଇଟି ଏକାନ୍ତର ସଂଖ୍ୟାର ଲସାଗୁ 60, ସଂଖ୍ୟା ଦୁଇଟି ସ୍ଥିର କର। ପରସ୍ପର ମୌଳିକ ହୋଇନଥିବା ଏକାନ୍ତର ସଂଖ୍ୟା ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେବେ, ଏଣୁ ତାଙ୍କର ଗସାଗୁ 2 ହେଇଯିବ, 2 ହେଇଯିବ। ତାପରେ ଆମକୁ କହିଛି 60 ହରଣ 2 କରିବା, 30 ହେବ। 30ର ମୌଳିକ ଗୁଣନୀୟକ ବାହାର କରିବା। ଗୁଣନ କଲେ କେଉଁ କେଉଁ ସଂଖ୍ୟା ଗୁଣନ କଲେ 30 ହେଉଛି? 1 ଗୁଣନ 30, 2 ଗୁଣନ 15 30, 3 ଗୁଣନ 10 30, 5 ଗୁଣନ 6। ଦେଖନ୍ତୁ, ପାଖାପାଖି ସଂଖ୍ୟା କହିଛି, ଏକାନ୍ତର କହିଛି, ଏଣୁ ନିଶ୍ଚିତ ଭାବରେ ଆମେ 5 ଆଉ 6କୁ ଆମ ଉତ୍ତରରେ ନେବା। ଏବଂ ସଂଖ୍ୟା ବାହାର କରି ଗସାଗୁ 2, 2 ଗୁଣନ 5 କରିବା 10, ଆଉ 2 ଗୁଣନ 6 କରିବା 12। ଆମ ସଂଖ୍ୟା ଦୁଇଟି ବାହାରିଗଲେ 10 ଆଉ 12। ତାପରେ ଆମକୁ 47 ନମ୍ବରରେ କହିଛି, ଦୁଇଟି ସଂଖ୍ୟାର ଲସାଗୁ 90 ଆଉ ଗସାଗୁ 3, ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 3 ଅଧିକ, ସଂଖ୍ୟା ଦୁଇଟି ସ୍ଥିର କର। ଆମକୁ ଯେତେ ଅଧିକ କହିଥିବ ଆମେ ଗସାଗୁରୁ ତାକୁ ହରଣ କରିବା। 3 ଗସାଗୁ 3 ଆଉ ଅଧିକ 3 କହିଛି, 3 ହରଣ 3 କରିବା। ଦେଖନ୍ତୁ, ପ୍ରଥମେ ଲସାଗୁ 90 ଆଉ ଗସାଗୁ 3 ପ୍ରଥମେ ହରଣ କରିଦେବା। ଲସାଗୁ ଆଉ ଗସାଗୁ ହରଣ କରିବା, 30 ବାହାରିବ। ତାପରେ 3 ହରଣ 3, 3 ଅଧିକ କହିଛି, 1 ବାହାରିବ। ମାନେ ଏକ ଅଧିକ ଆମେ ସଂଖ୍ୟା ଯୋଡ଼ା ନେବା, ଯେଉଁ 1 ବାହାରିଲା। ତାପରେ 30କୁ ମୌଳିକ ଗୁଣନୀୟକ ଭାବରେ ପ୍ରକାଶ କଲେ, ଯେମିତି 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10, 5 ଗୁଣନ 6। ଏମାନଙ୍କ ମଧ୍ୟରେ ଏକାନ୍ତର ସଂଖ୍ୟା କେତେ? 5 ଆଉ 6। ନିଶ୍ଚିତ ଭାବରେ ଆମର ଉତ୍ତର ଏଇଟା ଯିବ। ତାପରେ ଗସାଗୁ 3 କହିଛି, 3 ଗୁଣନ 5 କରିବା 15 ଗୋଟେ ସଂଖ୍ୟା, 3 ଗୁଣନ 6 କରିବା 18 ଗୋଟିଏ ସଂଖ୍ୟା। ଦେଖନ୍ତୁ, ସଂଖ୍ୟା ଦ୍ୱୟ ବାହାରିଗଲେ, 5 ଗୁଣ 3 15, 6 ଗୁଣ 3 18। ତାପରେ 48 ନମ୍ବର ଆମକୁ କହିଛି, ଦୁଇଟି ସଂଖ୍ୟାର ଲସାଗୁ 120 ଆଉ ଗସାଗୁ 10, ବଡ଼ ସଂଖ୍ୟାଟି ସାନ ସଂଖ୍ୟାଟି 10 ଅଧିକ। ସେହିପରି ନମ୍ବର, 47 ନମ୍ବର ପରି ନମ୍ବର। ଆମେ ପ୍ରଥମେ 10, ଗସାଗୁ 10 ଆଉ କେତେ ଅଧିକ 10 କହିଛି, ହରଣ କରିବା। 10 ହରଣ 10 କଲେ 1। ମାତ୍ର ଆମେ ଯେଉଁ ଗୁଣନୀୟକ ବାହାର କରିବା, 1 ଅଧିକ ହେଇଥିବେ ସେମାନେ ପରସ୍ପର। ତାପରେ ଲସାଗୁ ଆଉ ଗସାଗୁ ହରଣ କରିବା, 120 ହରଣ 10 କରିବା, ବାହାରିଯିବ 12। ଅତଏବ କେଉଁ ସଂଖ୍ୟା ଦୁଇଟିକୁ ଗୁଣନ କଲେ 12 ହେଉଛି? 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ଏମାନଙ୍କ ମଧ୍ୟରୁ 1 ଅନ୍ତର ଥିବା ସଂଖ୍ୟା କେଉଁଟା? 1 ଅନ୍ତର କାହିଁକି ବାହାର କଲେ? ଆମକୁ ଗସାଗୁ କହିଥିଲା 10 ଆଉ 10 ଅଧିକ କହିଥିଲା। 10ରୁ 10 ହରଣ ହେଇଗଲା, 1 ବାହାରିଲା। ସଂଖ୍ୟା ଯେଉଁଟା 3 ଆଉ 4, ଗସାଗୁ 10, ଏଣୁ 3 ଗୁଣନ 10 କଲେ 30 ଆଉ 4 ଗୁଣନ 10 କଲେ 40। ସଂଖ୍ୟା ଦୁଇଟି 30 ଓ 40। 49 ନମ୍ବରରେ ଆମେ କହୁଛି, ତିନିଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ ଓ ପ୍ରଥମଟି ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଲସାଗୁ କେତେ? ଅଯୁଗ୍ମ ହୋଇଗଲେ କ'ଣ ହେଇବ ନା ସଂଖ୍ୟା ତ୍ରୟର ଗୁଣଫଳ ହେଇବ। ତିନି ସଂଖ୍ୟାକୁ ଆମେ ଗୁଣନ କରିବା। 50 ନମ୍ବରରେ ଆମକୁ କହିଛି, ତିନିଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ଯଦି ଯୁଗ୍ମ ସଂଖ୍ୟା ହୁଏ, ସେମାନଙ୍କର ଲସାଗୁ କେତେ? ସେମାନଙ୍କର ଲସାଗୁ କ'ଣ ହେବ? ସେମାନଙ୍କର ଲସାଗୁ ସେମାନଙ୍କର ଗୁଣଫଳର ଅର୍ଦ୍ଧେକ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଏଇ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।